ମୁଇଁ ଡିଙ୍ଗର କୁମ୍ଭାର, ଆପଣଙ୍କର ମିର୍ଚା ନ୍ୟୁଜ୍କେ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଦଉଛେଁ। ଆଉ ଆପଣଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ସରକାରଙ୍କୁ ନିବେଦନ କରମି ଯେ 23/2/2026ରେ ବର୍ତ୍ତମାନର ଯେନ୍ ଅନଗୋଇଂ ବଜେଟ୍ ସେସନ୍ର ଗୋଟେ ଆସେମ୍ବଲି ସେସନ୍ରେ ଅଣତାରକା କ୍ୱେଶ୍ଚିନ୍, ଅନଷ୍ଟାର୍ଡ କ୍ୱେଶ୍ଚିନ୍, ରଣେନ୍ଦ୍ର ମାନ୍ୟବର ଆମର ବିଧାୟକ ଆଠଗଡ଼ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ କ୍ୱେଶ୍ଚିନ୍ କରିଥିଲେ ଯେ ଯଶୋବନ୍ତ ସିଂ କମିଶନର ରିପୋର୍ଟ ଅନୁସାରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବାର ପ୍ରସ୍ତାବର କାଣା ବର୍ତ୍ତମାନ ସ୍ଥିତି? ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖିଥିଲେ ଆସେମ୍ବଲିରେ ଯେ ବର୍ତ୍ତମାନ ଯଶୋବନ୍ତ ସିଂ କମିଶନର ରିପୋର୍ଟ ଅନୁସାରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ସ୍ଥାୟୀ ବେଞ୍ଚ ହେବାର ଯେନ୍ ପ୍ରପୋଜାଲଟା ଥିଲା, ସେଟା ବିଚାରାଧୀନ ଅଛି। ତ ମୁଇଁ ଇନେ କହିବାର୍ ଲାଗି ଚାହୁଁଛେଁ ଯେ ଯଶୋବନ୍ତ କମିଶନଟା 1984, 1985ରେ ଦେଲେ। ସିଏ କହିଥିଲେ ଯେ ଓଡ଼ିଶା ହାଇକୋର୍ଟ କଟକକେ ଯେତେବେଳେ ନୂଆପଡ଼ା କିମ୍ବା ଆପଣଙ୍କର ପଶ୍ଚିମ ଓଡ଼ିଶାର ସବା ଶେଷ ଅଞ୍ଚଳରୁ ଯେତେବେଳେ ଯାଉଛନ୍, ତାହାକୁ 400-500 କିଲୋମିଟର ପଡ଼ୁଛି। ତ ଗୋଟେ ନ୍ୟାୟ ପାଇବାର୍ ଲାଗି ହେଲେ 400-500 କିଲୋମିଟର, ଯେନ୍ଟାକି ହାଇକୋର୍ଟର ହଉଛେ ଅବସ୍ଥିତି ହଉଛେ 226, 227 ଆର୍ଟିକିଲ ଅନୁସାରେ ଅରିଜିନାଲ ଜୁରିଡିକ୍ସନ। ତ ଆମର ଅରିଜିନାଲ ଜୁରିଡିକ୍ସନରେ ନ୍ୟାୟ ପାଇବାର୍ ଲାଗି ହେଲେ ଆମକୁ 500-600 କିଲୋମିଟର ଯିବାକେ ପଡୁଛେ। ସେନେ ଯିବେ, ଗୋଟେ ଦିନ ରହିବେ, ଆଉ ଜଣେ ଆଡଭୋକେଟ ନୂଆ ଏରିଆରେ ଜଣେକୁ ହାୟାର କରିବେ, ସେ ତାଙ୍କର କଥାକେ ହାଇକୋର୍ଟରେ ରଖବା, ଦୁଇ ଚାରି ଥର ଗଲେ ସେ ବହୁତ ଖର୍ଚ୍ଚାନ୍ତ ହଉଛନ୍। ଆଉ ଖାସ କରିକିରି ୱେଷ୍ଟର୍ଣ୍ଣ ଓଡ଼ିଶାକେ ଆମର ଗୋଟେ ଅନଡେଭଲପଡ ଏରିଆ ବୋଲିକିରି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ହେଇଛେ। ତାର ସାଙ୍ଗେ କେବିକେ ବୋଲିକିରି ଆପଣ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ବୋଲିକିରି ଇଟାକେ ଗୋଟେ ଆହୁରି ଅନୁନ୍ନତ ତିନିଟା ଡିଷ୍ଟ୍ରିକ୍ଟ ବୋଲିକିରି କୁହାହଉଛି। ଆଉ ଯଶୋବନ୍ତ କମିଶନ ରିପୋର୍ଟରେ ଏକ୍ସକ୍ଲୁସିଭଲି କୁହାଯାଇଛି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ହେବାଟା ଯଥାର୍ଥ। ଆଉ ତାହାକେ ଲୋକେସନ ମଧ୍ୟ ସେ କହିଦେଇଛନ୍ ଯେ ଆଇଦର ବଲାଙ୍ଗୀର କିମ୍ବା କଳାହାଣ୍ଡି ହେବା। ବଲାଙ୍ଗୀର ଆଉ କଳାହାଣ୍ଡି ଦିଟା ଯେତେବେଳେ ସେଙ୍କର ପ୍ରପୋଜାଲ ଦଉଛନ୍, କମ୍ୟୁନିକେସନ ହଉଛେ ସବୁଠୁ ବଡ଼ ଜିନିଷ। କମ୍ୟୁନିକେସନ ଦୃଷ୍ଟିରୁ କଳାହାଣ୍ଡି ଅପେକ୍ଷା ବଲାଙ୍ଗୀର ହଉଛେ ଗୋଟେ ପ୍ରକୃଷ୍ଟ ଜାଗା। ଆଉ ବର୍ତ୍ତମାନ ସମୟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଆଉ ତାଙ୍କର ଧର୍ମପତ୍ନୀ ମାନ୍ୟବର ସାଂସଦ ବଲାଙ୍ଗୀର ସଙ୍ଗୀତା ସିଂହଦେଓ ଅଛନ୍, ରାଜ୍ୟସଭାର ଜଣେ ଏମପି ଅଛନ୍, ମାନ୍ୟବର ନିରଞ୍ଜନ ବିଶି ଅଛନ୍। ତ ଇ ତିନି ଜଣ ଗୋଟେ ସରକାର ବି କହୁଁ, ବିରୋଧୀ ବି କହୁଁ, ସମସ୍ତେ ଯାକ ଇନେ ଅଛନ୍ ଆଉ ଡିସିସନ ମେକିଂ ଅଥରିଟି। ତ ଏବେ ଯେନ୍ତା ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ହଉ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସମୟୋପଯୋଗୀ ଗୋଟେ ଦୂରଦୃଷ୍ଟିର ଯେନ୍ ଷ୍ଟେପ୍ସ ହଉଛେ, ଆଉ ଏଗ୍ରିକଲଚର ୟୁନିଭର୍ସିଟି ଆଉ ଇଞ୍ଜିନିୟରିଂ ଗୋଟେ କଲେଜ ହେବାର ଲାଗି ବଲାଙ୍ଗୀରକେ ଯେନ୍ତା କଲେ, ମୁଇଁ କହିମି 85, 84, 85ର ଯେନ୍ କମିଶନର ରିପୋର୍ଟ ପଡ଼ି ରହିଛେ, ଖାଲି ସେଟା ନାଇଁ, ସେ କମିଶନଟା 84, 85 ଦେଇଥିଲେ ଆଉ ଓଡ଼ିଶା ସରକାର ସିଆର ପାଲ ବୋଲିକିରି ସିଆର ପାଲ କମିଶନ ବସେଇଥିଲେ ତାହାକେ ଗୋଟେ। ଆଉ ସେଇ ଅଲ୍ଟରନେଟ କମିଶନ 2014ରେ ରିପୋର୍ଟ ଦେଇଥିଲେ ଯେ ସେ ବି କହିଥିଲେ ଯେ ଯଥାର୍ଥ ଅଛି। ଖାଲି ଇନେ ଗୋଟେ ଅଛି ଯେ ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନ କେନେ ନା କେନେ ଏଟାକେ ଅପୋଜ କରୁଛେ। କାହିଁକି ନା ଏଇଟା ଯେତେବେଳେ ବ୍ରାଞ୍ଚଟା ହେଇଯିବା, ଇ ଅଞ୍ଚଳର କେସ୍ ଗୁଡାକ ଯେନ୍ ଯାଉଛି ସେନେକେ ଗୋଟେ ତାଙ୍କର ଗୋଟେ ପେସା ପ୍ରଫେସନରେ ସେଟା ଗୋଟେ କିଛିଟେ ଭାଗ ରହିଯିବା ବୋଲିକିରି ସେମାନେ ଅପୋଜ କରିଥିଲେ। ତ ଏଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାୟ 2 କୋଟି ଲୋକ ଲାଗି ଗୋଟେ ବ୍ୟାରେଜ ନେଇ ହେବା କଥା। ଆଉ ଗୋଟେ ଖୁସିର କଥା ଯେ ଆସନ୍ତାକାଲି ଆମର ବଲାଙ୍ଗୀର ଜିଲ୍ଲାର ଚାରିଟା ଖଣ୍ଡେ ହାଇକୋର୍ଟର ମାନ୍ୟବର ଜଜ୍ ବର୍ତ୍ତମାନ ଅଛନ୍, ସେ ଭିତରୁ ଦୁଇ ଜଣ କାଲି ପ୍ରୋଗ୍ରାମରେ ପାଟନାଗଡ଼କେ ଆସୁଛନ୍ ଆଉ ତାଙ୍କୁ ଫେଲିସିଟେଟ୍ କରାଯିବା ଯେ ଇ ଅଞ୍ଚଳର ଇ ମାଟିର ସନ୍ତାନ ଓଡ଼ିଶା ହାଇକୋର୍ଟର ସେମାନେ ନ୍ୟାୟାଧୀଶ ଅଛନ୍। ଆଉ ତାଙ୍କର ଭବିଷ୍ୟତ ଏପରି ଅଛି ଯେ ଆଗାମୀ ଦିନରେ ତାଙ୍କର ଭିତରୁ ଜଣେ କାହାକି ଆମେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ହିସାବରେ ଦେଖବାର ବି ଆମକୁ ଗୋଟେ ମାନେ ସ୍ୱପ୍ନ ଦେଖବାର ଲାଗି ମିଳୁଛେ। ତ ଇ ପରିସ୍ଥିତିରେ ନ୍ୟାୟଟା ସବୁବେଳେ ହାତ ପାଆନ୍ତାରେ ହେବା କଥା।
ଲୋଅର କୋର୍ଟରେ ଯେନ୍ଟା ହଉଛେ, ସେଟା ଗୋଟେ ଡିସିସିଭ ନେଇସି, ତାର ଉପରେ ଆମର ଓଡ଼ିଶା ହାଇକୋର୍ଟ ଗୋଟେ ଫାଇନାଲ ଡିସିସନ ମେକିଂ ଅଥରିଟି ହେ, ଆଉ that is binding. ତ ତେଣୁ କରି ମୁଇଁ ଅନୁରୋଧ କରମି ଆପଣଙ୍କର ମାଧ୍ୟମରେ ଯେ ପଶ୍ଚିମ ଓଡ଼ିଶାର ଯେନ୍ ବୈମାତୃକ ଭାବ ଅଛି ବୋଲିକିରି ଗୋଟେ ଆମେ ଯେନ୍ ଫିଲ୍ କରୁଛୁଁ, କୋଶଳ ଆନ୍ଦୋଳନ ହଉଛି, ଆମକୁ ଅଲଗା କରିଦିଅ ବୋଲୁଛୁଁ, ଆମର ମାନେ ଭାଷାଗତ ବୈଷମ୍ୟତା ଅଛି ବୋଲୁଛୁଁ, ଆମକୁ ସବୁ ପ୍ରକାର ଯେନ୍ ଆମକୁ ସେକେଣ୍ଡ ସିଟିଜେନର ମାନ୍ୟତା ଅଛି ବୋଲୁଛୁଁ, ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଅତି କମରେ ନ୍ୟାୟ ଯୋଉଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେ, ସେଇ ଜିନିଷରୁ ବଞ୍ଚିତ ନାଇଁ କରାଯାଉ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଖାସ କରିକିରି କନକବର୍ଦ୍ଧନ ସିଂହଦେଓ ଡେପୁଟି ସିଏମକୁ କହେମୁ ଯେ ଏଇଟା ସବୁଦିନ ଲାଗି ତାଙ୍କର ଗୋଟେ ମାନେ ଅବଦାନ ରହିବା ଯେ ତାଙ୍କର ପିରିୟଡରେ ହେବା। ଆର୍ ମୋର ଦୃଢ଼ ଆଶା ଯେ ମାନ୍ୟବର ସାଂସଦ ସଙ୍ଗୀତା ସିଂହଦେଓ ଆଉ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଯଦି ଚାହିଁବେ ବୋଇଲେ ବଲାଙ୍ଗୀରରେ ନିହାତି ହାଇକୋର୍ଟର ଗୋଟେ ବେଞ୍ଚ ସ୍ଥାପନ ହେଇପାରବା। ନମସ୍କାର।